ଦେଖନ୍ତୁ, ମୁଁ ଆଜି ତିଆରି କରିଥିବା ଲିପଷ୍ଟିକ୍କୁ ଲଗେଇଛି ଆଉ ଲାଇଟ୍ କଲର୍ ମୋତେ ବହୁତ ପସନ୍ଦ ଆଉ ମୋତେ ମଧ୍ୟ ବହୁତ ଭଲ ଲାଗୁଛି ଏ ଲିପଷ୍ଟିକ୍ଟି। ଆପଣମାନେ ଏଇ ଟିପ୍ସକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଏଇ ଲିପ୍ ବାମ୍ ଘରେ କେମିତି ପ୍ରସ୍ତୁତ କଲି। ପ୍ରତ୍ୟେକ ଗୃହିଣୀ ନାରୀମାନେ ସିନ୍ଦୁର ଲଗାନ୍ତି। ସିନ୍ଦୁର ମଥାରେ ହେଉ କିମ୍ବା ସିନ୍ଥିରେ ହେଉ ଲଗାନ୍ତି। ବେଳେବେଳେ ଜଣେ ଜଣେ ସ୍ତ୍ରୀ ଲୋକଙ୍କର କ'ଣ ହୁଏ ନା, ଏଇ ଜାଗାଟା କୁଣ୍ଡେଇ ହୁଏ, ସିନ୍ଦୁର ଲଗାଇ ପାରନ୍ତିନି। ସେଥିପାଇଁ କ'ଣ କରିବେ ନା, ଭେସଲିନ୍ କ'ଣ କରିବେ ନା, ଭେସଲିନ୍ରୁ ଟିକେ ନେଇକି ଏଇ ସିନ୍ଥି ଜାଗାରେ ଲଗାଇବେ। ଯେଉଁଠି ସିନ୍ଦୁର ଲଗାଉଛନ୍ତି ସେଠି ଲଗାଇଲା ପରେ ତାପରେ ଏଇ ସିନ୍ଦୁରକୁ ସେ ଜାଗାରେ ଲଗାଇବେ। ଦେଖିବେ ଆପଣଙ୍କର ଆଉ ସିନ୍ଥି କୁଣ୍ଡେଇ ହେବ ନାହିଁ। ଥରେ ଏଇ ଟିପ୍ସ ଆପଣାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଦେଖିବା।
ସମସ୍ତେ ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରନ୍ତି, ୱାଟର୍ ପ୍ରୁଫ୍ ବାଲା। ତେଣୁ ମୁଁ ମଧ୍ୟ ବ୍ୟବହାର କରେ, କିନ୍ତୁ ଏହା ଶୁଖିଯାଇଛି, ବ୍ୟବହାର କରିହେଉନି। ଆକୁ କେମିତି ବ୍ୟବହାର କରିପାରିବା, ଚାଲନ୍ତୁ ସେଇ ଟ୍ରିକ୍ ଦେଖେଇବି ଆପଣଙ୍କୁ। ମୁଁ ଏଠି ଗୋଟେ ପାତ୍ର ନେଇଛି, ଏଥିରେ କିଛି ଗରମ ପାଣି ନେଇଛି। ଯେ ଏହାକୁ, ଏହି ଲିକ୍ୱିଡ଼ ସିନ୍ଦୁରକୁ ମୁଁ ଗରମ ପାଣିରେ କିଛି ସମୟ ରଖିଦେବି। ଦେଖନ୍ତୁ, ରଖିଦେଲା ପରେ ଆସ୍ତେ ଆସ୍ତେ ସେ ଦେଖିବେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ମୋର ସିନ୍ଦୁର ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ବସି ଯାଇଥିଲା, ଦେଖନ୍ତୁ ଏବେ ବ୍ୟବହାର କରିବା ଯୋଗ୍ୟ ସେ ହେଇଗଲା। ଆଜି ଆସନ୍ତୁ ଆଉ ଏକ ଲିପ୍ ବାମ୍ ପ୍ରସ୍ତୁତ କରିବା ଘରେ। କାହିଁକିନା ଇଏ ଦେଖନ୍ତୁ, ମୁଁ ଏଠି କିଛି, ଆପଣ ଯେଉଁ କଲର୍ ଚାହିଁବେ ଲିପଷ୍ଟିକ୍ ନେଇପାରିବେ। ଆଉ ଘରେ ତ ସମସ୍ତେ ଭେସଲିନ୍ ବ୍ୟବହାର କରୁଥିବେ। ଚାଲନ୍ତୁ ଏଇ ଦୁଇଟିକି ନେଇକି ଲିପ୍ ବାମ୍ ପ୍ରସ୍ତୁତ କରିବା। ଏବେ କିଛି ଭେସଲିନ୍ କାଢ଼ି ନେବା, ଅଳ୍ପ କିଛି, ବେଶୀ ନୁହଁ। ଆପଣ ଯେତିକି ଲିପ୍ ବାମ୍ ପ୍ରସ୍ତୁତ କରିବାକୁ ଚାହୁଁଥିବେ ଯେତିକି ଦିନ ପାଇଁ, ସେତିକି ଭେସଲିନ୍ କାଢ଼ିବେ। ଆଉ ସେ ଲିପଷ୍ଟିକ୍ରୁ ଟିକେ କାଟିକି ନେବେ, ବେଶୀ କାଟିବେ ନାହିଁ, ଅଳ୍ପ ନେବେ, କାହିଁକିନା ଭେସଲିନ୍କୁ ଦେଖିକି ଆପଣ ଲିପଷ୍ଟିକ୍ ନେବେ। ଏହାକୁ ଦେଖନ୍ତୁ, ଭଲ ଭାବରେ ଏହାକୁ ମିକ୍ସ କରିଦେବା, ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ। ଦେଖନ୍ତୁ, ମିକ୍ସ କଲା ପରେ ଭେସଲିନ୍ ଆଉ ଲିପଷ୍ଟିକ୍ ପୁରା ମିଶିଯିବ। ଭଲ ଭାବରେ ମିଶିଗଲା ପରେ ଆପଣ ଏହାକୁ ଏକ କାଚ ଶିଶିରେ ରଖିକି ବ୍ୟବହାର କରିବେ। ତାପରେ ଦେଖିବେ ଆପଣ ଓଠଟି କେତେ ସୁନ୍ଦର ଦେଖାଯାଉଛି।